ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ 2କୁ। ସାଙ୍ଗମାନେ, ଆଜି ଗୋଟେ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ଦେଖନ୍ତୁ, ମୁଁ ଏବେ ଲଞ୍ଚ ଖାଇବା ସମୟରେ ଭିଡ଼ିଓ କରିବା ଷ୍ଟାର୍ଟ କଲି, ମର୍ଣ୍ଣିଂରୁ କରିନଥିଲି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଲଞ୍ଚରେ କ'ଣ ଖାଇଲି। ବଡ଼ି ଚୁରା, ଆଳୁ ଭର୍ତ୍ତା କରିଥିଲା, ଆଉ ଆଳୁ ଚୋଖା ବି ଚକଟା ହେଇଥିଲା କଞ୍ଚା ପିଆଜ ଦେଇକି, ଆଉ ଥିଲା ପୋଟଳ ଭଜା। ଏମିତି ସବୁ ମିକ୍ସ କରିକି ଖାଇଲି। ଆଉ ତାପରେ ଆସିଗଲି ମୁଁ ଏବେ ବାସନଟା ଧୋଇଦେବି। ବୋହୂ ସବୁଦିନ ମାଜିକି ଯାଏ ଖରାବେଳେ, କିନ୍ତୁ ଆଜି ମୁଁ ଟିକେ ଧୋଇଦେବି। ଏମିତି ବେଳେବେଳେ ମୁଁ ମାଜିଦିଏ। ତାର ଦେହଟା ଟିକେ ଥଣ୍ଡା ହେବାକୁ ଆରମ୍ଭ ହେଉଛି ତ ଅବାଗିଆ ଲାଗୁଛି ବୋଲି କହିଲା, ତ ମୁଁ ଆସିଛି ବାସନ ସବୁ ଧୋଇଦେବି। ଦେଖନ୍ତୁ, ଏଇ ବାସନ ତକ ମୁଁ ଏବେ ଧୋଇ ନେଉଛି, ଆପଣମାନଙ୍କୁ ଦେଖାଉଛି। ମୁଁ ବାସନ ତକ ଧୋଉଛି। ସାଙ୍ଗମାନେ ଦେଖନ୍ତୁ ତ, କର୍ତ୍ତବ୍ୟ ପାଖରେ ଆଉ ସବୁକିଛି ହାର ମାନିଯାଏ। ଆମେ ଯାହା ହେଲେ ବି ନାରୀ, ଆଉ ଜଣଙ୍କର କାହାର ଏମିତି ଅସୁବିଧା ସୁବିଧା ଦେଖିଲେ ଆମେ ତ ରହିପାରିବାନି, କରିବା। ମୋର ଦେହ ଖରାପ ସମୟରେ ବି ସେ କିଛି କରିଦିଏ। ଆଉ ବେଳେବେଳେ ସେ ଟିକେ ଠକେ, କାମରେ ଟିକେ ଠକାମି ତା'ର ଅଛି। ଯାହାହେଲେ ବି ବେଶୀ କାମ ଦେଖିଲା ମାନେ ସେ ଡରିଲା। ଖାଇବା ପିଇବା, ହସ ଖୁସି ଯାହା ଯେମିତି କରିବ, ସବୁ ଗପସପ ସବୁ ଠିକ୍ ଅଛି, ଆଉ କାମକୁ ଟିକେ ତ ତା'ର ଡର ଅଛି। ସେଇଟା ଆଉ କ'ଣ କରିବା, ତାକୁ ଆଡ଼ଜଷ୍ଟ କରିବା, ମ୍ୟାନେଜ୍ କରିବା, ଘର ଭିତରେ ଚଳିବା। ଆଉ ସବୁବେଳେ ବି କେତେ କହିବି, ତାକୁ ଅଭ୍ୟାସରେ ପକାଇବା ପାଇଁ ବହୁତ ଚେଷ୍ଟା କରୁଛି। ଆମ ଓଡ଼ିଶା କଥା, ତାଙ୍କର ବିହାର ଚଳଣି ସବୁ ଯାହା ହେଲେ ଟିକେ ଫରକ ନା। ଆଉ ସେ ପୁଣି ଗୋଟେ ଝିଅ, ଏତେ କିଛି କରିନଥିଲା, ଘରେ କରୁଥିଲା, ତା ମାଆ କହୁଥିଲେ ସବୁ ଜିନିଷ କରୁଥିଲା, ଫିର୍ ବି ଏତେ ପ୍ରେସର୍ ନଥିଲା। ଏବେ 4 ବର୍ଷ ହେଲାଣି ମୁଁ ତାକୁ ବୁଝାଉଛି, ସେ 4 ବର୍ଷ ହେଲାଣି ତୋର ଅଭ୍ୟାସରେ ପଡ଼ିଯିବା କଥା, ଧୀରେ ଧୀରେ ସବୁ ଜିନିଷ ଅଭ୍ୟାସରେ ପକା, ତୋ ଘର ଦାୟିତ୍ୱ ତୁ ନେବୁ, ମୁଁ ତ ପୁରା ରୋଗିଣା ହେଇଗଲି, ଆଉ ମୁଁ ତ ସବୁବେଳେ କରିପାରିବିନି ନା। ତେଣୁ ତୁ ତୋ ଘର ବୋଲି ଭାବେ, ନିଜର ବୋଲି ଭାବେ, ସମସ୍ତଙ୍କୁ ବିଶ୍ୱାସ କର, ନିଶ୍ଚିନ୍ତ ଭାବେ ସଫଳ ହେବୁ, ଆଗେଇବୁ ଆଉ ଭଲରେ ରହିବୁ, ସମସ୍ତଙ୍କ ଆଶୀର୍ବାଦ ରହିବ। ମୋର ଯେତିକି ବୁଝେଇବା କଥା ମୁଁ ତାକୁ ସବୁବେଳେ ସବୁ ଭଲ ଶିକ୍ଷା ଦେଇ ବୁଝେଇଛି। ମୋତେ ବେଳେବେଳେ ସେ ଇରିଟେଟେଡ଼୍ କରିଦିଏ ଆଡ଼ୁ ସାଡ଼ୁ କଥା କହିକି, ମୁଁ ରାଗିକି ବି ତାକୁ କିଛି କହିଦିଏ। ଏଇଟା ହେଲା ଆମର ସତ କଥା, ମୁଁ ଓପନ୍ କରି କହୁଛି, ମୁଁ ଆଉ କିଛି ଲୁଚେଇକି ଏ କଥା ରଖୁନି। ତ ମୁଁ ରାଗିକି କହିବାଟା ସେଇଟା ଆମ ଘର ଭିତର କଥା, ଆମର ପର୍ସନାଲ୍ ମ୍ୟାଟର୍। ଆମେ ତାକୁ ସଜାଡ଼ିବା ପାଇଁ, ସବୁ ଶିକ୍ଷା ଦେବା ପାଇଁ ସେଇଟା ଆମେ ପ୍ରୟାସ ଜାରି ରଖିଛୁ, ଜାରି ରଖିବୁ, ଆଗକୁ ମଧ୍ୟ ଜାରି ରଖିଥିବୁ ତାକୁ ଏମିତି ଠିକ୍ଠାକ୍ କରିବା ପାଇଁ। କିନ୍ତୁ ଅନ୍ୟମାନେ ସେଇଟା ଯିଏ ଶୁଣୁଛି ଭାବୁଛନ୍ତି କି ଆମେ ଟର୍ଚର୍ କରୁଛୁ, ଯିଏ ଶୁଣୁଛନ୍ତି ବି ଆଉ ଇଏ ବି କିଛି କ'ଣ କାହାକୁ କହିଦେଉଥିବ, ଡାଉଟ୍ ହେଉଛି ମୋର, ମୁଁ ଜାଣିପାରୁଛି। କିନ୍ତୁ ତ ସେଇଟା ଜୋର ଜବରଦସ୍ତ ସେତେ କାହାକୁ ଆମେ କହିବାନି, ଆମ କାମ ଆମେ କରିଯିବା। ତେଣୁ ସବୁବେଳେ କର୍ତ୍ତବ୍ୟ ପଥରେ ଆଗେଇ ଯିବା। କର୍ତ୍ତବ୍ୟ ପାଖରେ ସବୁକିଛି ହାର ମାନିଯାଏ। ଯିଏ ଯେତେ ବି ଭୁଲ କରିଥାଉ, ସେ ଜାଗାରେ ତୁମେ ଯଦି କର୍ତ୍ତବ୍ୟ ଠିକ୍ କରିଛ, ତାହେଲେ ତୁମର କଥା କହିବାର ଗୋଟେ ଅଧିକାର ସାହସ ଥିବ, ତୁମେ ସତ୍ ସାହସର ସହିତ କେଉଁଠି କିଛି ଗୋଟେ କହିପାରିବ। ଆଉ ଘର ଭଙ୍ଗା ଲୋକ ତ କେତେ ଜଣ ଅଛନ୍ତି, ସେମାନେ ଘର ଭାଙ୍ଗିବେ, ତାଙ୍କ କାମ ସେଇଆ। ଆମେ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଆମ ବାଟରେ ଆମେ ଆଗେଇ ଯିବା।
ସାଙ୍ଗମାନେ, ମୁଁ ସିନା କହିଦେଉଛି ଭ୍ରୂକ୍ଷେପ କରିବାନି ବୋଲି,
ସେମାନେ କ'ଣ ଲାଭ ପାଇବେ ସେ ଜାଣିବେ କିନ୍ତୁ ବହୁ ସାଥ ଦେବାର ଅଛି ମୋ ସହିତ। କାହିଁକିନା ମୁଁ ଯାହା କହୁଛି, ସେ ଶାଶୁ କଥା, ନିଜ ଘର ଲୋକଙ୍କ କଥା ବିଶ୍ୱାସ କରି ଆମ ସହିତ ତାଳ ଦେଇ ଠିକ୍ରେ ଚଳନ୍ତା ତ ଅନ୍ୟମାନେ କେହି କିଛି କରିପାରିବେନି। କିନ୍ତୁ ସେ ସେଇଟା ବୁଝୁନି, ନିଜ ଘର ଲୋକଙ୍କୁ ବିଶ୍ୱାସ କରୁନି, ବାହାର ଲୋକଙ୍କୁ ବେଶୀ ବିଶ୍ୱାସ କରୁଛି, ସେମାନଙ୍କ କଥାକୁ ବେଶୀ ବିଶ୍ୱାସ କରୁଛି। ତ ସେଇଠି ମୁଁ କ'ଣ କରିପାରିବି? ସେ ମୋ କଥା ଯଦି ବିଶ୍ୱାସ ନ କରିବ ତ ଆଗକୁ ନିଜେ ପସ୍ତେଇବ, ବହୁତ ହଇରାଣ ହେବ। ଯେଉଁମାନେ ତାକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏମିତି ଅନ୍ୟମାନଙ୍କର ଘର ଭାଙ୍ଗନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଅଲଗା ଟାଇପ୍ର ପିଲା, ତୁମେ ତାକୁ ଜାଣିନ। ଆମେ ତାକୁ ଏତେ ବର୍ଷ ହେଲାଣି, 8 ବର୍ଷ ହେଲାଣି ତା ସାଙ୍ଗେ ମିଶୁଛୁ, ଆମେ ଜାଣିଛୁ। ସେ ସିନା ଏବେ ଆମ ଘରର ବୋହୂ ହେଲା, ଆଗରୁ ସେଇ କଲେଜରେ ମୋ ପୁଅ ସର୍ଭିସ୍ କରିଥିଲା। ଆମେ ତାକୁ ଭଲସେ ଜାଣିଛୁ, କଥା ହେଉଛୁ, ମିଶୁଛୁ। କିଏ ରାଗି, କିଏ ଅଭିମାନୀ, କାହାର କ'ଣ ନେଚର୍ ଅଛି ଆମେ ସବୁ ଜାଣିଛୁ। ସେ କେମିତି ଜବାବ ଦିଏ, ସେ କେମିତି କଥାବାର୍ତ୍ତା କରେ, ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛୁ। ତେଣୁ ଆମେ ତାକୁ ସଜାଡ଼ିଲେ ଆମ ଘର ପରିବାର ଭଲରେ ରହିବ। ତେଣୁ ତୁମେ ଯେହେତୁ ତା ବିଷୟରେ କିଛି ଜାଣିନ, ଏମିତି କରନି କି ଯେମିତିକି ମୁଁ ମୋ ଘର କଥା ତୁମମାନଙ୍କୁ ଅଧିକା ଖୋଲିକି କହିବି। ମୁଁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ, ସେମାନେ ଆମର ଘର କଥାରେ ମୁଣ୍ଡ ଖେଳାନ୍ତୁନି। ଯଦି ମୁଣ୍ଡ ଖେଳାଇବ, ଭଲସେ ମୁଣ୍ଡ ଖେଳାଅ, ଘରକୁ ଆସ, ଟିକିନିଖି କଥା ଶୁଣ, ବୁଝ, ଜାଣ, ତାପରେ କାହାକୁ କ'ଣ କହିବାର ଅଛି କୁହ, ନାଇଁ ତ ନିଜେ ସାଇଲେନ୍ସ ରୁହ। ଆମ ଘର କଥା ଆମେ ବୁଝିବୁ, ଆମ ବୋହୂକୁ ଆମେ ସଜାଡ଼ିବୁ। ତାକୁ ମୁଁ ଯାହା କହୁଛି ସେ ମାନନ୍ତା, ଅନ୍ୟମାନଙ୍କ ଠାରୁ ଶୁଣିକିରି ଆଡ଼ୁ ସାଡ଼ୁ କଥାବାର୍ତ୍ତା, ଯେଉଁମାନେ ଘର ଭାଙ୍ଗିବା କାମ ଯେଉଁମାନଙ୍କର, ସେମାନେ ତ ଘର ଭାଙ୍ଗିବେ। ଆମକୁ ଦୁଃଖ ଦେବା ପାଇଁ ବହୁତ ତାଙ୍କୁ ଖୁସି ଲାଗୁଛି। ଠିକ୍ ଅଛି।
ମୁଁ ଏତିକି ଖାଲି କହୁଛି ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସେମାନଙ୍କୁ। ଆଉ ଆମ ବାଟରେ ଆମେ ଆଗେଇ ଯାଉ, ସେମାନଙ୍କ ବାଟରେ ବି ସେମାନେ ଆଗେଇକି ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ବି ତାଙ୍କର ଆଶୀର୍ବାଦ କରନ୍ତୁ, ତାଙ୍କ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ଏତିକି କହିବି। ମୁଁ ଭଲ ସମୟରେ ଏତିକି କହୁଛି, କାହିଁକିନା ରାଗିଗଲେ ମୁଁ ବି ପେସେଣ୍ଟ, ମୋର ମୁଣ୍ଡ ପୁରାପୁରି ସବୁ ଖରାପ ହେଲାଣି, କିଛି ମନେ ବି ରହୁନି। ଆଉ ସମସ୍ତଙ୍କ କଥା ସବୁ ଓପନ୍ ବି କରିଦେଉଛି, ମୁଁ କିଛି ଲୁଚେଇ
ବହୁତ ଖରାପ ଲାଗୁଛି, ବହୁତରୁ ବହୁତ ଖରାପ ଲାଗୁଛି। ମୁଁ ଜୁଆଣି ଖାଉଛି, ଟିକେ ଜୁଆଣି ପାଟିରେ ପକେଇଛି। ଆପଣମାନେ ତ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ କି କେତେ କଷ୍ଟରେ ମୁଁ ଅଛି। ଦେଖନ୍ତୁ, ଏଇଟା ସେ ଲଗେଇଥିଲି ହେୟାରଟା କେମିତି ହେଇଯାଇଛି। ରିଚ୍ କ୍ରିମ୍ଟା ବହୁତ ଭଲ ପଡ଼ୁଛି, ସେଇଟା ଲଗେଇଥିଲି। ହେଲେ ଗାର୍ନିୟର ଲଗେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଗୋଦରେଜ କମ୍ପାନୀର ଲଗେଇଦେଲି, ତ ଏଇଟା ଏମିତି ହେଇଯାଇଛି ଇନଫେକ୍ସନ୍। ଆଉ କ'ଣ କରିବା, ହେଇଗଲା ତ। ଦେଖନ୍ତୁ ସାଙ୍ଗମାନେ, ଆଜି କଷ୍ଟରେ ଫାଇନାଲି ମୁଁ ବେଡ଼ସିଟ୍ ପକେଇଦେଲି। ଏଇ ବେଡ଼ସିଟ୍ଟା ଗୋଟେ କଟନ୍ଟା ରଖିଛି ଟିକେ, ଖାଲି ମୋ ପିଠି ଉପରେ ମୁଁ ପକାଏ। ପିଠିରେ କିଛି ନ ପକାଇଲେ ମୋ ପିଠି ପେନ୍ ହେବ। ସେ ଖରା, ବର୍ଷା, ଶୀତ, ମୋ ପିଠିଟା ମୋତେ ଢାଙ୍କିବାକୁ ପଡ଼ିବ, ବେକମୁଣ୍ଡା ଆଉ ପିଠି। ମୁଁ ସେଥିପାଇଁ ଏଇ ବେଡ଼ସିଟ୍ଟା ପିଠିରେ ପକାଏ। ଆଉ ତ ମୋର ଯାହା ଜିନିଷ, ଏତିକି ଜିନିଷ ମୋର ବେଡ଼୍ ଉପରେ ରହିବ। ଏତିକି ଜିନିଷ ମୋର ବେଡ଼୍ ଉପରେ ନିଶ୍ଚୟ ରହିବ। ଆଜି ସେ ସେକ ଦେବା ମେସିନ୍ଟା ନାହିଁ, ସେପଟକୁ ବୋଉ ନେଇଥିଲା, ଅଛି ସେକ ଦେବା ପାଇଁ। ସେଟା ପକାଇଦେଲା ପରେ ଶାନ୍ତି ଲାଗୁଛି। କାଲି ବର୍ଷା ହେଇଥିଲା ନା, ବେଡ଼ସିଟ୍ ପାଣି ସବୁ ଝରକା ପଟେ ଛିଟକା ମାରିକି ବେଡ଼ସିଟ୍ ଓଦା ହେଇଯାଇଥିଲା, ଭଲ ଲାଗୁନଥିଲା। ସେଥିପାଇଁ ବେଡ଼ସିଟ୍ ଚେଞ୍ଜ କରିଦେଲି। ସାଙ୍ଗମାନେ, କେତେ ଟିପଟପ୍ରେ ରହୁଥିଲି, ସଜବାଜ ହେଇ ଭଲସେ ରହୁଥିଲି। ଏବେ ଦେହ ଖରାପ ପାଇଁ ମୁଁ କେମିତି ଅବସ୍ଥାରେ ରହୁଛି। ଦେହ ଖରାପ ପାଇଁ ମୁଁ କେମିତି ଅବସ୍ଥାରେ ରହୁଛି। ଏବେ ମୁହଁ ଧୋଇକି ଟିକେ ପଳେଇ ଆସିଲି ତ, ସେଥିପାଇଁକି ସିନ୍ଦୁର ଫିନ୍ଦୁର ଟିକେ ଛାଡ଼ି ଯାଇଛି, କମିଯାଇଛି। ମଶା ସାଙ୍ଗମାନେ, ବହୁତ ମଶା, ଡର ଲାଗିଲାଣି ପୁଣି ଡେଙ୍ଗୁ ମଶାକୁ। ତ ମୁଁ ଡେଲି ମଶା ଧୂପ ଲଗେଇକି ଶୋଉଛି। ଗୋଟେ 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 ଆସୁଛନ୍ତି, ଏତେ ବେଶୀ ନାହିଁ, 7-8ଟା ମଶା ରହୁଛି ଟୋଟାଲ୍ ରୁମ୍ ଭିତରେ। ଆଉ ପୁଅ ଆସିନି, କିନ୍ତୁ ମୁଁ ଯାଇ ଖାଇଦେଲି। ଆଜି ଦୋସା ବନେଇଥିଲା ବୋଉ। ମୁଁ ବ୍ୟାଟରଟା ରଖିଥିଲି ପୋଡ଼ ପିଠା କରିବା ପାଇଁ। ଦେହ ତ ଭଲ ଲାଗୁନି, ହାତ ଠିକ୍ ହେଇନି, ହାତ ନଡ଼ିଆ କୋରେଇ ପାରିବିନି। ସେଥିପାଇଁକି ନଡ଼ିଆ କୋରେଇବି, ପିସ୍ ପିସ୍ କାଟିବି, ଏମିତି ସବୁ କରିପାରିବିନି। ସେଥିପାଇଁ ମୁଁ କହିଲି, ତୁ କ'ଣ ୟୁଜ୍ କରିଦେ। ଆଳୁ ମସଲା ତ ବନେଇଥିଲା ଖାଇବା ପାଇଁ। ମୁଁ କହିଲି, ଆଳୁ ମସଲା ତ ବନେଇଛୁ, ତାହେଲେ ଦୋସା ବନେଇଦେ, ସମସ୍ତେ ଖାଇଦେବା। ସେ ଚଟଣି ଦୋସା କରିଦେଲା, ଆଉ ସମ୍ବର କରିନୁ ତ, ସେମିତି ଖାଇଦେଲୁ। ବେକଟା ଶାଢ଼ୀ ତ ସେଥିପାଇଁ ପିନ୍ଧି ପାରୁନି, ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି, ଠିକ୍ ଲାଗୁନି ଶାଢ଼ୀ ପିନ୍ଧିଲେ। ଯେବେ ବି ପିନ୍ଧୁଛି ସେତେବେଳେ ବି ମୋତେ ବହୁତ କଷ୍ଟ ହେଉଛି। ସାଙ୍ଗମାନେ, ଯାହା ଯେତିକି ଦେହ ଖରାପ ଭିତରେ ସୁଟ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.